ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ରାତିରେ ଭୋଜିଟା ହେଉଛି, ଫିଷ୍ଟ ହେଉଛି। ପିଲାମାନେ ସବୁ ସାଙ୍ଗ ହେଇକି ଆମେ ଫିଷ୍ଟ କରୁଛୁ। ଆଉ କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା। ଆଇଁଷ ତ ମୁଁ ଖାଏନି, ମୋ ପାଇଁ କହିଥିଲି ସାଧା ଟିକେ କାଢ଼ିବା ପାଇଁ। କ'ଣ ଟିକେ କରୁଛନ୍ତି ଚାଲନ୍ତୁ ଦେଖିବା ଟିକେ।
ଗରମ ମସଲା ପକଉଛି, ଭଲ ପକଉଛି ଆଉ ଗରମ ମସଲା ପଡ଼ିଛି ବା ଗୋଟେ।
ଏଠି ଆମର ଫିଷ୍ଟ ଚାଲିଛି।
ମୁଣ୍ଡ ଫୁଣ୍ଡ କାମ କରୁନି।
ଏଠି ଆମର ଭାଇନା ରୋଷେଇ କରୁଛନ୍ତି, ଚିକେନ ରାନ୍ଧୁଛନ୍ତି।
ମୋ ଫଟୋ କାଇଁ ଉଠଉନି?
ଇଏ ଆମର ରୋଷେଇଆଳ।
ଏଇଆ ଲାଇଟ୍ ଟା ବନ୍ଦ କରିବ ଦେଖିବ।
ଆଜ୍ଞା।
ଚାଉଳ ପାଇଁ ତୁ ଚାଉଳ ପାଇଁ ପଇସା ଦେ।
ବାଙ୍କା ପଡିବ ସାଇଜ।
ଦେବି ଶଳା ଅଣେଇଲୁ, ତୋ ଶଳା କଣ ଚାଉଳ କିଲେ କେତେ ଚାଉଳ ଦରକାର?
ସବୁ ଦେଇଛି ନାଇଁ।
ଚାଉଳ ପଇସା ପାଇଁ ଦେଖ ଚାଉଳ।
ମୁଁ କହିବନି ଦରମା ପାଇନି, ପିଲା ପିଲି ହବ।
ଆମର ହେମନ୍ତ ଭାଇ ବି ଆସିଛନ୍ତି ଏଇଠି।
ଚାଉଳ ଆମର ଦରକାର ନା ନାଇଁ? ଏଇ ବସିବୁ।
ମୁଁ କହୁଛି ଦେଖ ଏବେ।
ଏ ଘରେ
ଏଠି ଫିଷ୍ଟ ଚାଲିଛି, ଏଠି ଚିକେନ କଷା ଚାଲିଛି।
ଇଏ ଯୋଉ ଟଙ୍କା ଯାହା କଥା କହୁଛି। ଗୋଳା ନା, ଗୋଳା ନା।
ଚାଉଳ କାଇଁ? ଟିକୁନା କୁଆଡେ ଗଲା କହିଲୁ ଟିକେ ଦେଖିଆ। ପଇସା ଦେଲା କଣ ଗାଣ୍ଡି?
ଆମର
ହଁ, ଏତେ 12 ଜଣ
ଯୋଉ ଟିମ୍ ମେମ୍ବର।
କେତେ ଟଙ୍କା ଆଦାୟ କରିଛ? 100 ଟଙ୍କା ନା? କେତେ ଟଙ୍କା ହେଲା? କେତେ ଟଙ୍କା ହେଲା?
1000 ଟଙ୍କା ହେଇଛି।
କେମିତି 1000 ଟଙ୍କା?
ବନ୍ଦ କର ଟିକେ, ମୁଁ
ଭାଇରାଲ ଭିଡିଓ ଖେଳିଯିବ।
ଜମା ହେଡା କହ ନା।
ଆଜ୍ଞା, ବିସ୍କୁଟ
ଆଁ? ମୁଁ ଆଇଁଷ ଖାଉନି, ମତେ କହୁଛ ବିସ୍କୁଟ ଆଉ ଆଳୁଦମ। ଆଁ? ମୁଁ ସାଧା ଖାଉଛି ବୋଲି ମୁଁ କହିଲି ଆଇଁଷ ଖାଇନେଲେ ମୋ ପାଇଁ ବିସ୍କୁଟ ଆଉ ଆଳୁଦମ ଘରେ କ'ଣ କରିବ କୁହ?
ପ୍ଲାଷ୍ଟିକ ଗ୍ଲାସ ଆଣିକି ଆସିବ।
ଗୋଷ୍ଠୀ ଆଜି ମୋ ଦୀପୁନାଥ 20 ହଉଥିଲା।
ମାରିକି ରଖିଲି ବୋଲି ତୁ ବଞ୍ଚିଛୁ ଏପର୍ଯ୍ୟନ୍ତ, ନହେଲେ ତୋତେ
ଏଠି ଆମର ଛୁଆ ଗୋଟେ ଫିଷ୍ଟ କରୁଛନ୍ତି।
ଫିଷ୍ଟ କରେ ସବୁ ଜିନିଷ
ଆଉ
କିଛି କରନ୍ତିନି ମାଗିଆ।
ଏଠି ସବୁ
ଭାଇନାର ମୋର ଗାଣ୍ଡି ମର ନଥିବାକୁ ମୁଁ ଜବରଦସ୍ତି।
ପିଲାଙ୍କର କ୍ଲବ ଘର ନାହିଁ, ସେ ଭଙ୍ଗା ରୋଜା କ୍ଲବ ଘରେ ଯାହା ବି ହଉ ସିଏ
15 ଜଣ ହଉଛନ୍ତି।
ଆଉ ନଡ଼ିଆର ଯେଉଁ ତାଙ୍କର ନଡ଼ିଆର ତାକୁ ବାଉଙ୍ଗା ହେରିକା କାଟିକି ସିଏ ଛାତ ଉପରେ ପକେଇଛନ୍ତି। ଛାତ ଫାତ ତ କିଛି ପଡ଼ିନାହିଁ। ଏ କ୍ଲବ ଘର, ଭଙ୍ଗା କ୍ଲବ ଘରେ ସିଏ ଯାହା ଏ ବାଉଁଶ ତାଟି ଫାଟି କରିକି ଭଙ୍ଗା କ୍ଲବ ଘରେ ତାଙ୍କର ସଂସ୍ଥା ଚଲେଇଛନ୍ତି କାମ। ଆଉ ଏ ଘରେ ତ ଦେଖିକି ଆମକୁ ଖରାପ ଲାଗୁଛି, କାହିଁକିନା ଦୀର୍ଘ 25 ବର୍ଷ ହେଲାଣି ଏ ଭଙ୍ଗା କ୍ଲବ ପଡ଼ିଛି ସେମିତି। ଆଉ ପିଲାମାନେ ଏ ନଡ଼ିଆ ବାଉଙ୍ଗା କାଟି ସେଥିରେ ପକେଇକି ବସା ଉଠା କରୁଛନ୍ତି। ଇଏ ହେଲା ଆମ ଗାଁର ଦୃଶ୍ୟ। ଇଏ ପିଲାମାନଙ୍କ ପାଇଁ ଟିକେ କ୍ଲବ ଘରଟା ନାହିଁ। ଆଉ ଦେଖନ୍ତୁ ଏଇଠି କେମିତି ଭଙ୍ଗାରୁଜା ହେଇ ପଡ଼ିଛି। ସେ 25 ବର୍ଷ ହେଲାଣି, ନା ଛାତା ଫାତା କିଛି ପଡ଼ିଛି ନା କ'ଣ ହେଇଛି। ଯାହା ହଉ, ଏଇଥିରେ ପିଲାମାନେ ଆକୁ ସଜାଡ଼ା ସଜାଡ଼ି କରିକି ବସା ଉଠା କରୁଛନ୍ତି ଆଉ ଏଇଥିରେ ଖଟି ମଜା କରୁଛନ୍ତି ଆଉ ରୋଷେଇ ବାସ କରି ସିଏ ଫିଷ୍ଟ କରୁଛନ୍ତି ଭଲ ମନ୍ଦରେ। ଆଉ ଯାହା ବି ହଉ, ସିଏ ଏଇଥିରେ ସଂସ୍ଥା ଚଲେଇଛନ୍ତି।
ମୁଁ କିଏ?
ତାଙ୍କର ଚାରି ଜଣଙ୍କର ହାଫ୍ଟେ ଆଉ ହେଇଯିବ।
ଘରୁ ଏଇଠି ଦେଶୀ ବରା ଏକ ନମ୍ବର।
ମାଡ଼ ମାଡ଼ ଖାଇଲା ଦେଲା କି?
ମାଗିଆ ଖାଇଦେଲା ହଉଛ।
ତୋତେ ମାଇଲାନି?
ସବୁ ଖାଇଦେଲା।
ହଁ, ପୁରା ଦେଶୀ ବରା।
ବିରିରେ ଯୋଉ ଖାଲି ବିରିରେ ବା।
ଖାଲି ବିରି।
ବୋଧେ ତୁ ନଥିଲୁ। ଇଏ ମାଗିଆ ପମାକୁ ପଳେଇଥିଲା ଦଶହରା ଦିନ ଯୋଉ।
କୋଉ ଦିନ?
ଭଙ୍ଗା କ୍ଲବ ଘରକୁ ଏଠି ଜରିରେ ଝରକା ଫରକା ବନ୍ଦ କରିକି ଆଉ ଏଠି ଛାମୁଡ଼ିଆ ବାଗିଆ କରି ସିଏ ଆମର ବାଉଁଶ
ଏଇ ଶୁଣୁ।
ବାଉଁଶ ତା କ'ଣ କହନ୍ତି, ବାଉଁଶ ନୁହଁ, ତା କ'ଣ କହନ୍ତି, ନଡ଼ିଆର ବାଉଙ୍ଗା ପକେଇ ସେମାନେ ଛାତ ବାଗିଆ କରିଛନ୍ତି ବସା ଉଠା ପାଇଁ, ଖରା ଫରା ନ ହେବା ପାଇଁ। ଆଉ ଏଠି ରୋଷେଇର କାର୍ଯ୍ୟକ୍ରମ ଚାଲିଛି।
ଫୋନ।
କମ୍ ସେ କମ୍ 8-10 କିଲୋ ଖଣ୍ଡେ ଚିକେନ୍ ଆସିଛି, ଖାଲି 7 8, 8, 10, 12 ଜଣ ଖଣ୍ଡେ। ଆଉ ସିଏ
ତୋ ପାଇଁ ରଖିଛି।
ଏଇ ଚାଉଳ ଏବେ ମିଳିବ?
କଲ୍ ଫୋନ କରିବ।
ରୋଷେଇ ବ୍ୟବସ୍ଥା ହେଇଛି।
ଆଉ ଖାଇବ।
ଆଉ ମୋତେ ବି ନିମନ୍ତ୍ରଣ କରିଥିଲେ।
ମୁଁ ପଇସା ବାଣ୍ଟ ଦେବି।
ଆଉ ଏଠି ଆମର ସବୁ ଭାଇମାନେ ସବୁ ଆସୁଛନ୍ତି, ସାଙ୍ଗସାଥିମାନେ ସବୁ ଆସୁଛନ୍ତି।
ଚାଉଳ କାଇଁ ବାଣ୍ଟ?
ସବୁ ଜାଗାରେ ବସିଛନ୍ତି, କାହିଁକିନା ପିଲାମାନଙ୍କ ପାଇଁ ବସିବା ପାଇଁ ଏଠି ଜାଗା ନାହିଁ ଆମର।
ଜିତୁନା, ଜିତୁନା।
ଚାଉଳ ଆସି ପହଞ୍ଚିଗଲା।
କେଇ କିଲି? 1.5 କିଲି, 12 ଜଣଙ୍କୁ।
ଏ ଭଙ୍ଗା କ୍ଲବ ଘରରେ ଆଜି ରୋଷେଇ ହେଉଛି। ଇଏ ଦେଖନ୍ତୁ କ୍ଲବ ଘରର ଦୃଶ୍ୟ। ଆମେ କିଛି ଅନୁରୋଧ କରୁଛୁ, ଏ ଭଙ୍ଗା କ୍ଲବ ଘରକୁ ସେ ସଜାଡ଼ି ଦିଅନ୍ତୁ। କିଛି ପାଣ୍ଠିରୁ ତାଙ୍କର ପଇସା ଆସିଲେ ସେମାନେ କ୍ଲବ ଘରର ଛାତ ପକାଇବେ ଆଉ କିଛି ସଜାଡ଼ା ସଜାଡ଼ି କରିବେ, ରିପାରିଂ କରିପାରିବେ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପିଲାମାନଙ୍କ ପାଇଁ କିଛି ସୁବିଧା କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ପିଲାମାନେ ବହୁତ ଅସୁବିଧାରେ ସେଠି ଛାମୁଡ଼ିଆ ବାଗିଆ ପକରି ଆଉ ବାଉଁଶରେ ଟାଟ ବାଗିଆ କରି ସେ ରୋଷେଇ କରୁଛନ୍ତି, ରୋଷେଇ ଫୋଷେଇ ସବୁ କରୁଛନ୍ତି। ଆପଣ ତ ଦେଖିଲେ କ୍ଲବ ଘରର ଦୃଶ୍ୟ। ଆଉ ଆମର ଏଠି ପିଲାମାନେ ସବୁ ଦେଖନ୍ତୁ। ଇଏ ଆମର ନଣ୍ଡା ଭାଇ, ଇଏ ଆମର ଟିମା।
ଇଏ ଭୁଲ ଭାଲ।
ରୋଷେଇଆର ମାନେ ହେଲା ଭାଇନା।
ପଇସା ଦିଏ।
ଅଶୋକ ଭାଇନା। ମାନେ ଇଏ କମ୍ ସେ କମ୍ ହଜାର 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 ଲୋକ ପାଇଁ ଏକାଥରେ ସେ ରୋଷେଇ କରିପାରିବେ। ପ୍ରତିଟି ଗାଁରେ ସିଏ ଆମର ରୋଷେଇ କରନ୍ତି। ଆପଣମାନଙ୍କୁ ଯଦି ଗାଁରେ ବାହାଘର ଭୋଜି ଫୋଜି ପାଇଁ ରୋଷେଇ ପାଇଁ ଦରକାର, ଭାଇନାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆମ ଚ୍ୟାନେଲ ମାଧ୍ୟମରେ ବି ଆପଣ କହିପାରିବେ। ଆଉ ରୋଷେଇବାସ ପାଇଁ ଆମର ଭାଇନା, ବାହାଘର ଭୋଜି ହେଉ, ନିର୍ବନ୍ଧ ହେଉ, ଯାହା ବି ହେଉ, ଆପଣ ଆମର ଭିଡ଼ିଓ ମାଧ୍ୟମରେ କମେଣ୍ଟରେ କହିପାରିବେ। ଆଉ ଆପଣଙ୍କର ଯଦି ରୋଷେଇ ଦରକାର, ଆଉ ସିଏ ଆଖପାଖ ଗାଁରେ ଚାରିଆଡ଼େ ରୋଷେଇ କରନ୍ତି। ଆଉ କମ୍ ସେ କମ୍ ସବୁ ମାନେ ଗାଁ ନିମିତ୍ତ ପର୍ବ ଯେଉଁ ରୋଷେଇଆଳ ତାଙ୍କର ଟିମ୍ ଅଛି। ଆପଣ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ଆପଣଙ୍କ ଦରକାର ହେଲେ, ସେ ବାହାଘର ଭୋଜି ହେଉ, ପିକନିକ୍ ଭୋଜି ହେଉ, ଯେଉଁ ମାନେ XYZ ଯେମିତି ଆଉ।
ଐତିହାସିକ ଗାଁ କୂଳ ପଟସରା
ପଞ୍ଚାୟତ।
କିନ୍ତୁ ଆମର ଏଇଠି ଖଣ୍ଡିଆ ଦାଦାର ଏଇ କ୍ଲବ ଘର ପଡ଼ିଛି।
ଟାଙ୍ଗୁରୁ ବେଦ ଘୋଡ଼ା
ଗୋଟେ ଐତିହାସିକ ଗାଁ। ଏଠି ବହୁତ ଅଛନ୍ତି, ପୂର୍ବପୁରୁଷରୁ କିମ୍ବଦନ୍ତୀ ଅଛନ୍ତି ଏ ଗାଁରେ। କିନ୍ତୁ ଏ ଗାଁରେ ଆମେ ଏମଏଲଏକୁ ସପୋର୍ଟ କରି ଜିତେଇଲୁ, ସବୁ ପ୍ରକାର ସାହାଯ୍ୟ କଲୁ। କିନ୍ତୁ ଆମ କ୍ଲବ ଘର ଆଜିକା ଡେଟ୍ରେ ଭାଙ୍ଗିକି ପଡ଼ିଛି। ଆମକୁ କହିଲେ ଯେ ଏ କ୍ଲବ ଘର ଆଉ ଗଭର୍ଣ୍ଣମେଣ୍ଟର ଆସୁନି, କମ୍ୟୁନିଟି ସେଣ୍ଟର ଆସିବ। ସେତିକି ବି କଲେନି। ଆମେ ବହୁତ ଭଲ କଲୁ, ରାଜନୀତିରେ ବୁଲିକି ଜୀବନ ବର୍ବାଦ କଲୁ 10-15 ବର୍ଷ। ବହୁତ ବଡ଼ ଭୁଲ କରିଦେଲୁ। ମୁଁ ଏକା ନୁହଁ, ମୋ ସାଙ୍ଗରେ ବହୁତ ଛୁଆ ରହିଲେ।
ଆଉ ଇଏ କେତେ ବର୍ଷ ହେଲାଣି ଇଏ ଏମିତି ହେଇ ପଡ଼ିଛି?
15-20 ବର୍ଷ।
15-20 ବର୍ଷ ହେଲାଣି ଏମିତି, ମାନେ ଏମିତି ଭଙ୍ଗା କ୍ଲବ ଘର ପଡ଼ିଛି, କେହି ଶୁଣୁନାହାନ୍ତି।
ଆପଣ ଦେଖୁନାହାନ୍ତି, ଆମେ ଏଗୁଡ଼ା ଆଜ୍ଞା ନିଜେ ପଇସା ଖର୍ଚ୍ଚ କରି କରିଛୁ।
ଦେଖନ୍ତୁ, ସିଏ ପିଲାମାନେ ଏଠି 15-20 ବର୍ଷ ହେଲାଣି କ୍ଲବ ଘର ହେଇପାରୁନାହିଁ। ଆଉ ସେ ବାଉଁଶ ତାଟିରେ ଗୋଟେ କବାଟ ବନେଇଛନ୍ତି। ଆଉ ନଡ଼ିଆ, ଯେଉଁ ନଡ଼ିଆର ଯେଉଁ ତାକୁ କ'ଣ କୁହନ୍ତି, ନଡ଼ିଆ ଡାହି ଯେଉଁ କ'ଣ ସେ ମୁଁ ଜାଣିପାରୁନାହିଁ, ସେ ତାକୁ ପକେଇକି ଆଉ ଛାତ ବିକା କରି ବସିଛନ୍ତି। ପିଲାମାନେ ସବୁ ଏଠି ଭୋଜି କରୁଛନ୍ତି। ଆଉ ଏଠି ଚାଲିଛି ରୋଷେଇ ପ୍ରୋଗ୍ରାମ।
ଏ ଦେବାଶିଷ, ଦେବାଶିଷ।
ଆଉ ଇଏ କ'ଣ କରୁଛନ୍ତି?
କିଛି ହେଲା କରୁନାହାନ୍ତି, ଖାଲି ହାଣ୍ଡି ଚୁରୁଛି।
ମାନେ
ବେଶୀ ଘର
ଖରାପ ହେଇଯିବ।
ଆଉ କୁହନ୍ତୁ କ'ଣ?
ନାଇଁ, କ'ଣ କହିବି?
କିଛି କହିବନି? ଆଁ?
ରାଜା ଅଛି କି?
ନା, ରାଜା ନାହିଁ ଏଠି। ନାହିଁ।
ହଜାର ଭିଡ଼ିଓ।
ତରକାରୀ ଲାଷ୍ଟକୁ ପାଣି ଦିଆ ହେଇକି ଚକଟା ହେଇଗଲା। କଷା ସରିଗଲାଣି।
ତୁ ଏତେ ଭିଡ଼ିଓ କଣ ନିଗାଡ଼ ଦିଅ, କଣ ଲାଗିଛି?
ନାଇଁ, ତାହେଲେ ମାନେ ମୁଁ ଫୋନ କଲି।
ଆଉ ଚିକେନ ରୋଷେଇ ସରିଗଲାଣି, ଏପଟେ ଭାତ ବି ରେଡି ହେଇଗଲାଣି।
ଫୋନ କରିଥିଲା। ଏଇ ଶୁଣବେ।
ଆଉ ଏଥିରେ ଆମର ଖାଲି ବାସ୍ ଖାଇବା ଅଛି।
ହେଲା।
ସବୁ ସରିଗଲା, ଏଥିରେ ଖାଲି ଖିଆ ହବ।
ନା, ତୋ ଭାଇ ବାହାଘର ଛିଣ୍ଡିଗଲା। ଏତିକି ହେଇଯିବ।
ଆମର ଅଲରେଡ଼ି ରୋଷେଇ ସରିସାରିଲାଣି, ଏକା ଖାଇକି ବସିଲେଣି।
ତୋର ତୁ ଖାଉନୁ?
ରୋଡ଼ ଉପରେ।
ତୁ ରୁଟି ପିଆଳଟା ଖାଉନୁ।
ଦିଆ ହବ, ସମସ୍ତେ ଦିଅ ଗୋଟେ।
ଦିଆହବ, ତୁ ପାଟି କରନା। ନାଇଁ, ଆଉ କାହାକୁ ଦିଆହଉଛି କଣ? ସବୁ ଖାଲି ଭାତ ଖାଇଯିବେ। କାଇଁ ଟାଙ୍ଗୁରୁ କାଇଁ କଣ କରୁଛି କଣ? ଖାଲି ଭାତ ଗୁରା କଲେ କଣ ହବ?
ଦିଆ ହଉଛି, ଦିଆ ହଉଛି, ରୁହ।
ମାଂସ ଆଇଲେ କରିବୁ।
ମଟନ ଫଟନ ଆଣିବ ନା ଖାଲି ଭାତ?
ବାଡ଼ ଢିସ୍ ଢିସ୍ ହଉ ତା ସେମିତି।
ସମସ୍ତେ ଖାଇବେ ନା କଣ? ତମେ ସେନ୍ତରା ବାପା ହେଇଗଲ ନା?
ସେ ଝଗଡ଼ା କରିବ, ମୁଁ ଜାଣିନି।
କଣ କଲା ଦେଖିଲେ ସାଙ୍ଗେ ସାଙ୍ଗେ।
ଏଠି ଆମର ରୋଷେଇ ସାରି ଖାଇଲେଣି ସବୁ।
Hello guys, like, share, subscribe. ଆଉ ଦି ଚଢେଇ।
ମାରିବାକୁ ମରିଛି, ମାଇଲି କାଇଁ? ତାକୁ ଅନେଇଲୁ ଆଉ ଦଉନୁ, ଭଲ କି ମାରିବି। ବନ୍ଦ କରିଦିଅ।
କାହାକୁ?
ଜଗନ୍ନାଥ।